ପବିତ୍ର 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ତଥା ଶୁଭକାମନା ଜଣାଉଛି। ଆସନ୍ତୁ ଆଜି ଜାଣିବା ଜାତୀୟ ପତାକା ବାନ୍ଧିବାର ଏକ ସହଜ ତଥା ସଠିକ୍ ଉପାୟ। ପ୍ରଥମେ ଜାତୀୟ ପତାକା ଉତ୍ତୋଳନ ସ୍ତମ୍ଭ ନିକଟରେ ଏକ ଟେବୁଲ ରଖି ତାହା ଉପରେ ପତାକାକୁ ଏହିପରି ଭାବରେ ରଖନ୍ତୁ। ସେଥିରେ ବିଭିନ୍ନ ପ୍ରକାର ପୁଷ୍ପ ରଖନ୍ତୁ। ଏହାପରେ ପତାକାକୁ ଲମ୍ବ ଭାବରେ ଭାଙ୍ଗନ୍ତୁ। ଏହାପରେ ପତାକାକୁ ପ୍ରସ୍ଥ ଭାବରେ ଛୋଟ ଛୋଟ କରି ଭାଙ୍ଗନ୍ତୁ। ଆମେ ତ ଜାଣିଛେ, ପତାକାର ନାରଙ୍ଗୀ ରଙ୍ଗ ଉପରକୁ ରହିବ ଏବଂ ସବୁଜ ରଙ୍ଗ ନିମ୍ନ ଭାଗକୁ ରହିବ। ତେଣୁ ପତାକାର ନାରଙ୍ଗୀ ରଙ୍ଗ ପାର୍ଶ୍ୱରେ ଥିବା ରଶିକୁ ସ୍ଥିର ରଖିବା ଏବଂ ସବୁଜ ରଙ୍ଗ ପାର୍ଶ୍ୱରେ ଥିବା ରଶିକୁ ପତାକା ଚାରିକଡ଼ ଥରେ ମାତ୍ର ଗୁଡ଼ାଇ ଏକ ଫାସ କରି ତାହାକୁ ପତାକା କଡ଼ରେ ଚାପି ଦିଅନ୍ତୁ। ଯେପରି ସବୁଜ ରଙ୍ଗର ରଶିକୁ ହାଲକା ଭାବରେ ଟାଣିଲେ ତାହା ଫାସଟି ଅତି ସହଜରେ ଫିଟିଯିବ। ଏହାପରେ ନାରଙ୍ଗୀ ରଙ୍ଗର ପାର୍ଶ୍ୱରେ ଥିବା ରଶିକୁ ଧରି ଧୀରେ ଧୀରେ ପତାକାକୁ ଉପରକୁ ଟାଣନ୍ତୁ। ପତାକାଟି ଯେଉଁ ଉଚ୍ଚତାରେ ରହିବା କଥା, ସେହି ଉଚ୍ଚତାରେ ପହଞ୍ଚିଲେ ତଳେ ଖୁଣ୍ଟରେ ଦୁଇଟି ଯାକ ରଶିକୁ ଗୁଡ଼ାଇ ଦେଇ ଭଲ ଭାବରେ ବାନ୍ଧି ଦିଅନ୍ତୁ, ଯେପରି ପତାକା ପାଖରୁ ଆସିଥିବା ରଶି ଦ୍ୱୟ ସମାନ ଭାବରେ ରହିଥିବ। ଏବେ ପତାକା ଉତ୍ତୋଳନ ନିମନ୍ତେ ପ୍ରସ୍ତୁତ ହୋଇଗଲା। ଧନ୍ୟବାଦ।